ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଇଏ ହେଉଛି ବର୍ତ୍ତମାନ ବଡ଼ ଖବର। ମୁଁ ଆଉଥରେ କହି ରଖିବାକୁ ଚାହିଁବି, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କରୋନା ପଜିଟିଭ ନିଜେ ଟ୍ୱିଟ୍ କରି ଜଣାଇଛନ୍ତି ପ୍ରଦୀପ୍ତ ନାୟକ। ଯେଉଁମାନେ 5 ଦିନ ମଧ୍ୟରେ ତାଙ୍କର ସଂସ୍ପର୍ଶରେ ଆସିଛନ୍ତି, ସେମାନେ ଟେଷ୍ଟ କରାଇ ନେବାକୁ ସେ ପରାମର୍ଶ ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ଆଇସୋଲେସନରେ ରହିବାକୁ ପ୍ରଦୀପ୍ତ ନାୟକ ପରାମର୍ଶ ଦେଇଛନ୍ତି। ଚିତ୍ତରଞ୍ଜନ କର ସିଧାସଳଖ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଚିତ୍ତରଞ୍ଜନ, ସବୁଠୁ ବଡ଼ କଥା, କରୋନା କବଳରେ ଏବେ ସମସ୍ତେ ଆସିଲେଣି, କି ରାଜନେତା କି ସେଲିବ୍ରିଟି, ସମସ୍ତେ ବର୍ତ୍ତମାନ କରୋନା କବଳରେ ଏବଂ ତାରି ଭିତରେ ବିରୋଧୀ ଦଳ ନେତା ମଧ୍ୟ କରୋନା ସଂସ୍ପର୍ଶରେ ଆସିଛନ୍ତି ଏବଂ ତାରି ଭିତରେ ନିଜେ ସେ କଥାକୁ ଘୋଷଣା କରିଛନ୍ତି।
ତ ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ 7ଟି ଜିଲ୍ଲା ରେଡ୍ ଜୋନ୍ରେ ରହିଛି। କଳାହାଣ୍ଡି ଜିଲ୍ଲା ରେଡ୍ ଜୋନ୍ରେ ମଧ୍ୟ କଳାହାଣ୍ଡି ଜିଲ୍ଲା ରହୁଛି। ବିରୋଧୀ ଦଳ ନେତାଙ୍କର ଭବାନୀପାଟଣାରୁ ସେ ପ୍ରତିନିଧିତ୍ୱ କରୁଛନ୍ତି। ତ ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲା ରେଡ୍ ଜୋନ୍ ଏବଂ ଛତିଶଗଡ଼ର ବର୍ଡର ଜିଲ୍ଲା ହିସାବରେ କଳାହାଣ୍ଡି ଜିଲ୍ଲା ରହିଛି। ତ ଏହି ଜିଲ୍ଲାରେ ସଂକ୍ରମଣ ବଢ଼ିଛି। ପ୍ରଦୀପ୍ତ ନାୟକ ବିରୋଧୀ ଦଳ ନେତାଙ୍କୁ ମଧ୍ୟ ପଜିଟିଭ ହେଇଛି, କାରଣ ସେଇ ଜିଲ୍ଲାରେ ସଂକ୍ରମଣ ବଢ଼ି ଚାଲିଛି। ସମଗ୍ର ଓଡ଼ିଶାର ଯଦି ଚିତ୍ର ଦେଖିବେ, ଦିନକୁ ଦିନ ବଢ଼ି ଚାଲିଛି। 1000, 2000, 3000, 4000 ପର୍ଯ୍ୟନ୍ତ ପହଞ୍ଚିଲାଣି। ତ ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ଯେ କେବଳ ଛତିଶଗଡ଼ର ବର୍ଡର ଜିଲ୍ଲା ତାହା ନୁହଁ, ଆପଣ କଟକ, ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା ଏସବୁ ଜିଲ୍ଲା ଗୁଡ଼ିକର ମଧ୍ୟ ତାର ପ୍ରାଧାନ୍ୟତା ଦେଖିବାକୁ ମିଳୁଛି ଏବଂ ପଜିଟିଭ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତ ସମଗ୍ର ଓଡ଼ିଶାରେ ଏବଂ ଯଦି ଭାରତବର୍ଷର ସ୍ଥିତିକୁ କମ୍ପେୟାର କରିବେ, ଅନ୍ୟ ରାଜ୍ୟ ଯେଉଁଗୁଡ଼ିକ ପୁରା ଟପ୍ ସିଚୁଏସନରେ ରହିଛନ୍ତି, ସେ ତୁଳନାରେ ଓଡ଼ିଶା ଅଧିକ ହୋଇନାହିଁ। ଯାହା ଆଶା କରାହେଉଛି, ମେ ଶେଷ, ଜୁନ୍ ଫାର୍ଷ୍ଟ ୱିକ୍ରେ ହୁଏତ ଏଇ ସଂକ୍ରମଣ ଆହୁରି ଡବଲ ହୋଇପାରେ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି,
ଆମେ ରାଜ୍ୟ କଥାକୁ ଯଦି ଆସିବା,
ରେଡ୍ ଜୋନ୍ ଭିତରକୁ ଆସିଯିବେ।
ଚିତ୍ତରଞ୍ଜନ, କିନ୍ତୁ ଯଦି ଆମେ ରାଜ୍ୟ କଥାକୁ ଆସିବା ପୂର୍ବରୁ ଆମେ ଖାସ କରିକି ବିରୋଧୀ ଦଳର ନେତା କରୋନା ସଂକ୍ରମିତ ଚିହ୍ନଟ ହେବା ଖବରକୁ ଗୁରୁତ୍ୱ ଦେବା, ଏଥିପାଇଁ ଏହି ଖବର ଅଧିକ ଗୁରୁତ୍ୱ ରହିବ କି ଚିତ୍ତରଞ୍ଜନ? କାରଣ ରାଜନୈତିକ ଦଳର ନେତାମାନେ ଏମାନେ ଅନେକ ଲୋକଙ୍କର ସଂସ୍ପର୍ଶରେ ଆସିଥାନ୍ତି, ପ୍ରତ୍ୟେକ ଦିନ ଅନେକ ଲୋକଙ୍କୁ ଭେଟିଥାନ୍ତି ଏବଂ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଥିବେ ସେମାନେ ମଧ୍ୟ କରୋନା ସଂକ୍ରମିତ ହେବାର ଚାନ୍ସେସ୍ ବା ସମ୍ଭାବନା ଅଧିକ ଥାଏ। ସେ ଦୃଷ୍ଟିରୁ ଏ ଖବରର ଅଧିକ ଗୁରୁତ୍ୱ ରହିବ କି ଚିତ୍ତରଞ୍ଜନ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଷ୍ଟାର ପ୍ରଚାରକ ଲିଷ୍ଟ ରହିଥିଲା ଭାରତୀୟ ଜନତା ପାର୍ଟିର ପିପିଲି ଉପନିର୍ବାଚନ ପାଇଁ, ସେଥିରେ ପ୍ରଦୀପ୍ତ ନାୟକ ଥିଲେ। ସିଏ ମଧ୍ୟ ପ୍ରଚାରରେ ସାମିଲ ହେଇଥିଲେ। ଆପଣ ଦେଖୁଛନ୍ତି, କଂଗ୍ରେସର ପ୍ରାର୍ଥୀ ଅଜିତ ମଙ୍ଗରାଜ କୋଭିଡ ପଜିଟିଭ ହେଲେ ଏବଂ ତାପରେ ତାଙ୍କର ଦେହାନ୍ତ ହେଲା। ତ ସିଏ ମଧ୍ୟ ପିପିଲି ଉପନିର୍ବାଚନରେ ପ୍ରଚାର କରିଛନ୍ତି ଏବଂ କଳାହାଣ୍ଡିରୁ ପ୍ରତିନିଧିତ୍ୱ ରହୁଛି ତାଙ୍କର ଭବାନୀପାଟଣାରୁ। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେ ନିଜେ କାହା ସଂସ୍ପର୍ଶରେ ଆସିଥିବେ ଏବଂ ସିଏ ହବା ପରେ, ପଜିଟିଭ ହବା ପରେ ମଧ୍ୟ ତାଙ୍କ ସଂସ୍ପର୍ଶରେ ଅନେକ ଆସିଥିବେ। ବର୍ତ୍ତମାନ ସମସ୍ତଙ୍କର ପ୍ରାଧାନ୍ୟ ହେଉଛି, ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ଏଇ ନିକଟ କିଛି ଦିନ ପୂର୍ବରୁ, ସେମାନେ ବର୍ତ୍ତମାନ ଆଇସୋଲେସନରେ ରହିବା ଦରକାର, ହୋମ୍ ଆଇସୋଲେସନରେ, ଏବଂ ପରୀକ୍ଷା ବି ମଧ୍ୟ କରିବା ଦରକାର, କୋଭିଡ ଟେଷ୍ଟ ମଧ୍ୟ କରିବା ଦରକାର। କାରଣ ଏଇ ସଂକ୍ରମଣକୁ ରୋକିବା ପାଇଁ ନିଜେ ହିଁ ସଚେତନ ହେବା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ଆଉ ଆପଣ ଜାଣିଛନ୍ତି, ରାଜନେତାମାନେ ବିଶେଷ କରି ୟା ପୂର୍ବରୁ ଯେହେତୁ କଟକଣା ନଥିଲା, ସେମିତି ବିଶେଷ କରି କଟକଣା ନଥିଲା, ତ କଟକଣା ଏବେ ଆରମ୍ଭ ହୋଇଛି, ବିଭିନ୍ନ ଜିଲ୍ଲାରେ ଆରମ୍ଭ ହୋଇଛି। ତ ଯେହେତୁ କଟକଣା ନଥିଲା, ସମସ୍ତେ ମିଶୁଥିଲେ, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ, ପଲିଟିକାଲ କାର୍ଯ୍ୟକ୍ରମ ହେଉ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଉ। ତ ଯେଉଁଥିପାଇଁ ତାଙ୍କୁ ଆଜି କୋଭିଡ ପଜିଟିଭ ତାଙ୍କୁ ହୋଇଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ତାଙ୍କ ସହିତ ଯେଉଁମାନେ ମିଶିଛନ୍ତି, ସେମାନଙ୍କୁ ଆଇସୋଲେସନ ରହିବା ସବୁଠୁ ଗୁରୁତ୍ୱ ବହନ କରୁଛି।
ଚିତ୍ତରଞ୍ଜନ, ଆଶା କରିପାରିବା ବିଭିନ୍ନ ରାଜନୈତିକ ଦଳର ନେତାମାନେ ମଧ୍ୟ ଟିକେ ଅଧିକ ସଜାଗ ରହିବେ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ତ ଓଡ଼ିଶାରେ ଖାସ କରିକି ରାଜନୈତିକ କାର୍ଯ୍ୟକ୍ରମକୁ ମନା କରାଯାଇଛି ବା ଆମେ କହିପାରିବା ବାରଣ କରାଯାଇଛି। କିନ୍ତୁ ତାପରେ ବି ଆଗାମୀ ଦିନରେ ଯେହେତୁ ପିପିଲି ଉପନିର୍ବାଚନ ଅଛି, କିଛିଟା ଭିଡ଼ ପରିଲକ୍ଷିତ ହୋଇପାରେ ବା କିଛିଟା ସମାଗମ ଦେଖିବାକୁ ମିଳିପାରେ। ତାକୁ ଦେଖିଲେ ବାରମ୍ବାର ରାଜନୈତିକ ଦଳର ନେତାମାନେ ବର୍ତ୍ତମାନ ସଂକ୍ରମିତ ଚିହ୍ନଟ ହେବା ଇଏ ତାଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି ବୋଲି କୁହାଯାଇପାରିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଅଜିତ ମଙ୍ଗରାଜଙ୍କ ଦେହାନ୍ତ ଏବଂ ଧୀରେ ଧୀରେ ବର୍ତ୍ତମାନ କୋଭିଡ ପଜିଟିଭ ସଂଖ୍ୟା ବଢ଼ୁଛି। ତା ସହିତ ବିରୋଧୀ ଦଳ ନେତାଙ୍କୁ ମଧ୍ୟ ପଜିଟିଭ ହୋଇସାରିଲେଣି ଏବଂ ଅଜିତ ମଙ୍ଗରାଜଙ୍କର ମା ମଧ୍ୟ ଦେହାନ୍ତ ହେଲେ। ତ ଏଇଟା ସମସ୍ତଙ୍କ ପାଇଁ ଏକ ସମ୍ବେଦନଶୀଳ ବିଷୟ ବର୍ତ୍ତମାନ ହୋଇପଡ଼ିଛି। ବିଶେଷ କରି ରାଜନେତାଙ୍କ ଠାରୁ ଆରମ୍ଭ କରି ତାଙ୍କ ସହିତ ଯେଉଁମାନେ ସଂସ୍ପର୍ଶରେ ଆସୁଛନ୍ତି, ନିଜେ ସଜାଗ ରହିବା ସହିତ ଅନ୍ୟମାନଙ୍କୁ ସଜାଗ ରଖିବା ଦରକାର। ଏହି ଦୃଷ୍ଟିକୋଣରୁ ଆପଣ ଯଦି ଦେଖିବେ, ଆଗକୁ ଯେଉଁ ନିର୍ବାଚନ ରହିଛି, ପିପିଲିର ସାନି ଯେଉଁ ମତଦାନ ହେବ, ସେଥିରେ କୋଭିଡ ଗାଇଡ଼ଲାଇନକୁ ମାନି ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ କିଛି ନେତା ମଧ୍ୟ ସେ କଥା କହୁଥିଲେ ଯେ କୋଭିଡ ଗାଇଡ଼ଲାଇନ ଅନୁଯାୟୀ ହେବା ଦରକାର, ଆଉ ବିଶେଷ କରି ପ୍ରଚାର ସଭା ସମିତି ହେବା ନ ହେବା ଉଚିତ।
ତ କେବଳ କିଛି ଲୋକ କ୍ୟାଣ୍ଡିଡେଟ୍ ସହିତ ଅଳ୍ପ କିଛି ଲୋକ ପ୍ରଚାର କଲେ ବିଶେଷ କରି ଆମେ ଏଇ ଯେଉଁ କୋଭିଡ ମୁକାବିଲା ରାଜ୍ୟ ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି ତାକୁ ପୂରଣ ହୋଇପାରିବ। ସବୁଠୁ ବଡ଼ କଥା ହେଉଛି, ଯେହେତୁ ରାଜ୍ୟ ନିର୍ବାଚନ ଅଧିକାରୀଙ୍କର କଣ୍ଟ୍ରୋଲ ଏହା ନାହିଁ, ଯାହା ଭାରତୀୟ ନିର୍ବାଚନ ଆୟୋଗ ଯେଉଁ ନିଷ୍ପତ୍ତି ନେବେ ସେଇଟା ହିଁ କାର୍ଯ୍ୟକାରୀ ହେବ। ଆପଣ ଜାଣିଛନ୍ତି, ୱେଷ୍ଟବେଙ୍ଗଲ ଅନ୍ୟାନ୍ୟ ରାଜ୍ୟରେ ସେଭଳି କିଛି କୋଭିଡ କଟକଣା ମାନୁନାହାନ୍ତି। ଆପଣ ଦେଖିପାରୁଥିବେ ଭିଜୁଆଲରେ କେତେ ବଡ଼ ବଡ଼ ବୈଠକ, ସଭା ସମିତି ହେଉଛି। ତ ଏଇ ଦୃଷ୍ଟିକୋଣରୁ ଆଗକୁ ଯେଉଁ ଏଠାରେ ପିପିଲି ସାନି ହେବ ନିର୍ବାଚନ, ସେଥିରେ ଏହାକୁ ଗୁରୁତ୍ୱ ଦେବା ଦରକାର।
ବିଲକୁଲ ଚିତ୍ତରଞ୍ଜନ, ସମସ୍ତେ ସଜାଗ ରହିବାର ଆବଶ୍ୟକତା ରହୁଛି, କାରଣ କରୋନା ଏଠି କାହାକୁ ବି ଛାଡ଼ୁନାହିଁ। ରାଜନୈତିକ ଦଳରୁ ଆରମ୍ଭ କରିକି ଏଠି ପ୍ରମୁଖ ସେଲିବ୍ରିଟି ମଧ୍ୟ କରୋନା ସଂକ୍ରମିତ ହେଉଛନ୍ତି। ପ୍ରତ୍ୟେକଟି କ୍ଷେତ୍ରରେ ଲୋକଙ୍କର ସଜାଗ ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ, ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ କର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ପ୍ରଦୀପ୍ତ ନାୟକ, ବିରୋଧୀ ଦଳ ନେତା, କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ସେ ନିଜେ ଏ ସମ୍ପର୍କରେ ଟ୍ୱିଟର ମାଧ୍ୟମରେ ଜଣାଇଛନ୍ତି ଏବଂ ଯେଉଁମାନେ ବି ତାଙ୍କର ସଂସ୍ପର୍ଶରେ ଆସିଛନ୍ତି ସମସ୍ତଙ୍କୁ ଆଇସୋଲେସନରେ ରହିବାକୁ ପରାମର୍ଶ ଦେଇଛନ୍ତି ସେ।